ଭାଇ, ଆପଣଙ୍କ ଯେଉଁ ଝିଅ, ଯେଉଁ ମିନାକ୍ଷୀ ମଣ୍ଡଳ, ଭିନ୍ନକ୍ଷମ ଝିଅ, ଯେଉଁ ଭତ୍ତାଟା ଯେଉଁ 11 ମାସ ହେଲା ବନ୍ଦ ଥିଲା, ଆଉ 2-3 ଦିନ ଆଗରୁ ଯେଉଁ ପଞ୍ଚାୟତ ଅଫିସରେ ଆପଣଙ୍କର ଯେଉଁ ଭତ୍ତା, ଯେଉଁ 6 ମାସର ₹6,000 ଭତ୍ତା ପାଇଥିଲେ, ବାକି ଆପଣଙ୍କର ଯେଉଁ ପୁଣି ₹5,000 ବାକି ଥିଲା, ଆପଣ ଆଜି ପାଇଲେ ନା ₹5,000?
ପାଇଥିଲେ। ଆଜ୍ଞା, ପାଇଲେ।
ଆପଣଙ୍କର ଯେଉଁ ଟୋଟାଲ ଯେଉଁ 11 ମାସର ଭତ୍ତା ₹11,000 ପାଇଗଲେ?
ଆଜ୍ଞା, ପାଇଲେ।
ଏ ବାବଦରେ ଆମେ ଯେଉଁ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ତରଫରୁ ଗୋଟେ ପ୍ରୟାସ କରାଯାଇଥିଲା, ଆପଣ ପଇସା ପାଇଗଲେ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ମୋତେ କି ଆମର ସଂଗଠନ ଯେଉଁ ଅନ୍ୟ ମେମ୍ବରମାନଙ୍କୁ କେତେ ଟଙ୍କା ଆପଣ ଦେଇଛନ୍ତି?
ନା, ଟଙ୍କାଟେ ଦେଇନାହାନ୍ତି।
ଆପଣ ପଇସା ଦେଇନାହାନ୍ତି ତ?
ନା, ଦେଇନାହାନ୍ତି।
ଆପଣ ଖୁସି ଅଛନ୍ତି ନା ଆପଣ ଟଙ୍କା ଫେରି ପାଇଲେ?
ଖୁସି ଅଛି, ଆମ ଝିଅ ବି ଖୁସି। ବନ୍ଦ ଥିଲା 11 ମାସ ନା।
ହଉ, କ'ଣ ବାର୍ତ୍ତା ଦେବେ ଆପଣ?
ଧନ୍ୟବାଦ, ପାଇକି ଖୁସି, ପିଲାଟା ପାଇଲା, ହ୍ୟାଣ୍ଡିକ୍ୟାପ୍ ପିଲାଟା।
ଆପଣ ଆଉ ଚିନ୍ତା କରିବେନି, ଆଗକୁ ଆପଣଙ୍କର ଛୁଆଙ୍କର ଭତ୍ତାଟା ସିଷ୍ଟମେଟିକ କଣ୍ଟିନ୍ୟୁ ପୁରା ମାସ ମାସ ଚାଲିବ। ସରକାରଙ୍କ ଗୋଟେ କ'ଣ ଦାବି ରଖିବେ ଆପଣ?
ଦାବି ତାଙ୍କ, ଆମର ତ ପୁଅ ପୁତ୍ର ନାହିଁ। ଆଉ ସେ କେରକମ ଭତ୍ତାଟା ଅଧିକା ପାଇବେ।
ମାନେ ଯୋଉ ଝିଅଟା, ଝିଅ ଯିଏ, ସେଇ ଯୋଉ ଭିନ୍ନକ୍ଷମ ଝିଅ, କେବଳ ସେଇ ଝିଅ ଆପଣଙ୍କର?
ହଁ।
ପୁଅ ଆପଣଙ୍କର କେହି ବି ନାହାନ୍ତି?
ପୁଅ ନାହିଁ, ନା।
ଚଳନ୍ତି କେମିତି ଆପଣ?
ଏରକମ।
ଚାଷବାସ କରିକି ଚଳନ୍ତି।
ଚାଷବାସ ଦୁଃଖରେ।
ହଉ, ଆପଣ ମାନେ ଆପଣ ଯୋଉ ଦୁଃଖଟା ଆମେ ଚେଷ୍ଟା କରିବା ଆମ ସାମାଜିକ ସଂଗଠନ ତରଫରୁ। ଆମେ ଆମର ଯୋଉ ବାଲିଆପାଳ ବ୍ଲକର ଯୋଉ ବିଡିଓ ସାର୍ ଅଛନ୍ତି, ଭତ୍ତା ବିଭାଗ ପାର୍ଥ ସାର୍ ଅଛନ୍ତି, ତାଙ୍କୁ ଆମେ ଆପଣଙ୍କ ପରିବାର ସ୍ଥିତି ବିଷୟରେ ଜଣେଇବୁ ଏବଂ ଆପଣଙ୍କର ଯୋଉ ଛୁଆ ଯୋଉ ଏଇଥର ଯୋଉ ଭିନ୍ନକ୍ଷମ ମେଳାରେ ଡକ୍ଟର ଯୋଉ ରିପୋର୍ଟ ଦେଇଛନ୍ତି, ସେ ତ 60% ଉର୍ଦ୍ଧ୍ୱ ରିପୋର୍ଟ ମଧ୍ୟ ଦେଇଛନ୍ତି। ସରକାରଙ୍କ ନିୟମ ହିସାବରେ ଆପଣଙ୍କ ଝିଅ ମଧ୍ୟ ₹1200 ପାଇବାର ମଧ୍ୟ ହକ୍ ହେଉଛି। ତେଣୁ ଆମେ ଆମ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଅନୁରୋଧ କରିବୁ ବାଲିଆପାଳ ବ୍ଲକ ପ୍ରଶାସନକୁ ଯେ କେମିତି ଆପଣ ଆଗକୁ ଗୋଟେ ₹1200 ଭତ୍ତା ଯୋଜନାରେ ଆପଣଙ୍କ ଝିଅ ସାମିଲ ହେଇପାରିବେ। ଆମେ 100% ପ୍ରୟାସ କରିବୁ।